ପ୍ରଘଟ ହୋଇଥିବା ସ୍ପଷ୍ଟ ହେବା ପରେ ବାତିଲ ହୋଇଛି ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନ ଦ୍ୱାରା ଆୟୋଜିତ ହୋଇଥିବା ଜେଇ ସିଭିଲ ପରୀକ୍ଷା। ଏବେ ନୂଆ ତାରିଖରେ ହେବ ପରୀକ୍ଷା। କିନ୍ତୁ ଏହାକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ଚାକିରି ଆଶାୟୀ, କାରଣ ପୂର୍ବରୁ ମଧ୍ୟ ଏହି ପରୀକ୍ଷା ହୋଇଛି। ଯଦିଓ ପୂର୍ବର ଅନିୟମିତତାକୁ ନେଇ କୌଣସି ଅଭିଯୋଗ ଆସିନଥିଲା, ଏବେ କିନ୍ତୁ ପ୍ରଶ୍ନପତ୍ର ପ୍ରଘଟ ହୋଇଥିବା ଜଣାପଡ଼ିବାରୁ ସନ୍ଦେହ ପ୍ରକାଶ କରିଛନ୍ତି ଆଶାୟୀ। ଏହି ପ୍ରଶ୍ନପତ୍ର ପ୍ରଘଟ ଘଟଣାରେ ଗିରଫ ହୋଇଛନ୍ତି ଜଣେ ମହିଳାଙ୍କ ସମେତ ଅନ୍ୟ 9 ଜଣ। ଅଭିଯୁକ୍ତମାନେ ଓଡ଼ିଶା, ବିହାର ଓ ଆନ୍ଧ୍ରପ୍ରଦେଶର ବୋଲି କହିଛନ୍ତି ବାଲେଶ୍ୱର ଏସ୍ପି ସାଗରିକା ନାଥ। ପୂର୍ବରୁ ବିହାର, ଉତ୍ତରପ୍ରଦେଶ ଓ ମଧ୍ୟପ୍ରଦେଶରେ ପରୀକ୍ଷା ପ୍ରଶ୍ନପତ୍ର ହୋଇଥିଲା ପ୍ରଘଟ। କିନ୍ତୁ ଓଡ଼ିଶାରେ ଏତେ ବଡ଼ ପରୀକ୍ଷାରେ ପ୍ରଶ୍ନପତ୍ର ପ୍ରଘଟ ଯୋଗୁଁ ପରୀକ୍ଷା ବାତିଲ ହେବା ଘଟଣା ପ୍ରଥମ।